ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଲଦଲିରେ ଲ୍ୟାଣ୍ଡ ମାଇନ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏଥିରେ ଜଣେ ବିଏସଏଫ ଯବାନ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ପ୍ରତିଦିନ ଭଳି ରବିବାର ସକାଳୁ କର୍ତନପଲ୍ଲୀଠାରେ ଅବସ୍ଥାପିତ ୧୬୦ ବିଏସଏଫ ବାଟାଲିୟନ ଯବାନ ମାଓ ଦମନ ପାଇଁ ବିଏସଏଫ୍ ଓ ପୋଲିସ ଦ୍ୱାରା ମିଳିତ ସର୍ଚ୍ଚ ଅପରେସନରେ ଯାଇଥିବା ସମୟରେ ଏହି ବିସ୍ଫୋରଣ ଘଟିଥିବାର ସୂଚନା ରହିଛି। ତେବେ କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡ ମାଇନ ବିସ୍ଫୋରଣ ହେବା ଫଳରେ ଯବାନ ଜଣଙ୍କ ଗୁରୁତର ହୋଇପଡ଼ିଥିଲେ। ମାଲକାନଗିରି ଜିଲ୍ଲା କର୍ତନପଲ୍ଲୀ ନିକଟସ୍ଥ ଗୋଗପଦର ଗାଁ ପାଖ ଜଙ୍ଗଲରେ ଏହି ଲ୍ୟାଣ୍ଡ ମାଇନ ବିସ୍ଫୋରଣ ହୋଇଛି। ଆହତ ଯବାନ ଧର୍ମେନ୍ଦ୍ର ସାହୁ ଗୁରୁତର ଥିବାରୁ ତାଙ୍କୁ ହେଲିକପ୍ଟର ଯୋଗେ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଯବାନମାନେ ଘଟଣାସ୍ଥଳରେ କମ୍ବିଂ ଅପରେସନକୁ
ଆମର 2 ଦିନ ଆଗରୁ ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା, ଯେଉଁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡ଼ର ଭିତରେ, ଯାହା ଭିତରେ ବିଏସଏଫ୍ ତଥା ଛତିଶଗଡ଼ର ସିଆରପିଏଫ୍ର କିଛି ଟିମ୍ ଇନଭଲ୍ଭ ଥିଲା। ସେ ଟିମ୍ ଯେତେବେଳେ କାସ କରିଥିଲେ, ଦଲଦଲି ଗାଁ ପାଖରେ ଗୁଳି ବିନିମୟ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ନକ୍ସଲ ଆଉ ଆମର ଟିମ୍ ଭିତରେ। ତା ଭିତରେ ମାନେ ଆମର ଗୁଳି ବିନିମୟ ଦୁଇ ସାଇଡ଼୍ରେ ହେଇଛି। ସେଠି ନକ୍ସଲର ଗୁଳି ଚାଲିଲା ପରେ ଆମ ତରଫରୁ ବି ତାକୁ ସେଲ୍ଫ ଡିଫେନ୍ସରେ ପ୍ରତ୍ୟୁତ୍ତର ଦିଆଯାଇଛି। ତା ଭିତରେ ଅନଫର୍ଚୁନେଟଲି ନକ୍ସଲ ମାନେ ସେଠୁରେ ପଳେଇଲେ। ଆମର ଗୋଟେ କମାଣ୍ଡୋ ବିଏସ୍ଏଫ୍ର ଧର୍ମେନ୍ଦ୍ର ସାହୁ, ତାଙ୍କୁ ଇଞ୍ଜୁରି ହେଇଛି। ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଏବେ କଥାବାର୍ତ୍ତା ଲାଗୁଛନ୍ତି। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟ କରିକି ରାୟପୁରରେ ନିଆ ହେଇଛି। ତାଙ୍କୁ ବେଷ୍ଟ ଅଫ୍ the treatment ଦିଆଯିବ।
କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।